ଚ୍ୟାନେଲ୍। ଆଜି ଆମେ ଭିଡ଼ିଓରେ ଜାଣିବା ନର୍ମାଲ୍ ଘରେ ଥିବା ଜିନିଷ ଭିତରେ ଆମେ ହୋମ୍ ରେମେଡ଼ି କେମିତି ଫେସ୍ ପ୍ୟାକ୍ ରେଡ଼ି କରିପାରିବା। ତ ସେଥିରେ ଆମେ କ'ଣ କ'ଣ ୟୁଜ୍ କରିବା, ବହୁତ କମ୍ ସାମଗ୍ରୀରେ କେମିତି ଆମ ଫେସ୍ ପ୍ୟାକ୍ ରେଡ଼ି ହେଇଯିବ, ସେ ବିଷୟରେ ମୁଁ ଆଜି ଜଣେଇବି। ଚାଲନ୍ତୁ ଦେଖିବା ଭିଡ଼ିଓକୁ। ଆଉ ହଁ, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଦେନ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନେକ୍ସଟ ଲାଇକ୍, ସେୟାର। ତାପରେ ଓକେ, ଫାର୍ଷ୍ଟ ଗୋଟେ କପ୍ରେ ଆପଣ ଗୋଟେ ଚାମଚ ବେସନ ନେଇଯାଆନ୍ତୁ, ଗୋଟେ ଚାମଚ ଫ୍ରେଶ୍ ଦହି ନେଇଯିବେ। ଭଲସେ ମିକ୍ସ କରିବେ। ଯଦି ଆପଣଙ୍କୁ ଲାଗୁଛି କି କିଛି କମ୍ ଦହି ଅଛି, ତାହେଲେ ଆଉ ଟିକେ ଦହି ଆପଣ ଆଡ଼୍ କରିପାରିବେ। ତ ସେଥିରେ ଆପଣ ହନି ଆଡ଼୍ କରିଦେବେ, ମହୁ ନେଇଯିବେ, କିଛି ହଳଦୀ ଗୁଣ୍ଡ ନେଇଯିବେ। ପରଫେକ୍ଟ ପେଷ୍ଟ ରେଡ଼ି କରିଦେବେ, ଯେମିତିକି ଆଉ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଇଜି ହେବ। ଆଉ ଆକୁ 10 ମିନିଟ୍ ଭଳିଆ ତାକୁ ଛାଡ଼ିଦେବେ। ସେଇ 10 ମିନିଟ୍ ଭିତରେ ଆପଣ କ'ଣ କରିବେ, ଗୋଟେ ଛୋଟ ଟବ୍ରେ ଆପଣ କ'ଣ କରିବେ, ପାଣି ଗରମ କରିଦେବେ। ସେଥିରେ ଆପଣ କିଛି କ୍ୱାଣ୍ଟିଟିର ଲେମ୍ବୁ ପକେଇକି ଫୁଟେଇ ଦିଅନ୍ତୁ ଆଉ ସେଇ ପାଣିଟାକୁ ଷ୍ଟିମ୍ ନେଇଯାଆନ୍ତୁ। ଯେ ମାସ୍କ ଲଗେଇବା ପୂର୍ବରୁ ଆପଣ ଷ୍ଟିମ୍ ନେଇଯାଆନ୍ତୁ। ତାପରେ 10 ମିନିଟ୍ ପରେ ଆପଣ ମାସ୍କକୁ ଫେସ୍ରେ ଆପ୍ଲାଏ କରନ୍ତୁ। ମାସ୍କ ଫେସ୍ରେ ଆପ୍ଲାଏ କରିବାର 10 ମିନିଟ୍ସ ରଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଦେନ୍ ଆପଣ 15 ମିନିଟ୍ ପାଇଁ ବି ରଖିପାରିବେ। 15 ମିନିଟ୍ ରଖନ୍ତୁ। ମୁଁ ଆପଣଙ୍କୁ ଆପ୍ଲାଏ କରିକି ବି ଦେଖେଇବି, ହେଲେ 15 ମିନିଟ୍ ରଖନ୍ତୁ, କାରଣ ମୁଁ ମାସ୍କ ଆପ୍ଲାଏ କଲା ପରେ କିଛି କହିପାରିବିନି। ରଖିଲା ପରେ ଆପଣ ଥଣ୍ଡା ପାଣିରେ ତାକୁ ଧୋଇ ନେବେ। ତାପରେ ଆପଣଙ୍କର ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି ଡେଲି ରୁଟିନ୍ରେ, ସେଇ ଡେଲି ବେସ୍ ମଇଶ୍ଚରାଇଜର୍। ଏବେ ଦେଖି ନିଅନ୍ତୁ ଆପଣ କେମିତି ପୁରା ଗୋଟେ ମୋଟା ଲେୟାରର ଗୋଟେ ମାସ୍କ ହେଲା ଭଳିଆ ହେଇଛି, ବେଶୀ ପତଳା ହେଇନି। ତ ଆପଣ ଏହାକୁ କ'ଣ କରିବେ, ଆପଣ ବ୍ରସ୍ ସାହାଯ୍ୟରେ କି ସ୍ପୁନ୍ ସାହାଯ୍ୟରେ କି ହାତ ସାହାଯ୍ୟରେ ଆପଣ ଫେସ୍ରେ ଆପ୍ଲାଏ କରିନେବେ। ମୁଁ ଏବେ ଆପ୍ଲାଏ କରିନେବି। ତା ପୂର୍ବରୁ ଆପଣ ଜାଣି ରଖନ୍ତୁ ଯେ ଷ୍ଟିମ୍ ନେବା ନିହାତି ଜରୁରୀ, କାରଣ ଷ୍ଟିମ୍ ନେବା ଦ୍ୱାରା ଆମ ପୋର୍ସ ଓପନ୍ ହେଇଯାଏ। ତ ଆମେ ଯାହା ବି ଫେସ୍ରେ ଆପ୍ଲାଏ କରୁଛନ୍ତି, ଯେଉଁ ରେମେଡ଼ି କରୁଛନ୍ତି, ସେଟା ଆମ ଫେସ୍କୁ ଇଫେକ୍ଟ କରିବ। ନେଇଛି। ଏବେ ମଇଶ୍ଚରାଇଜର୍ ଟାଇମ୍। ଆପଣ କୋବି ଯେଉଁ ବି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ୟୁଜ୍ କରିପାରିବେ। ମୁଁ ଏଥିରେ ବାୟୋଟିକ୍ର ମଇଶ୍ଚରାଇଜର୍ ୟୁଜ୍ କରୁଛି। ଏଇଟା ଯେହେତୁ ନା ହୋମ୍ ରେମେଡ଼ି ପ୍ୟାକ୍, ତ ଥରଟରେ ୟାର ରେଜଲ୍ଟ ଆପଣ ଜାଣିପାରିବେନି। ଆପଣ ସପ୍ତାହକୁ ତାକୁ 3 ଥର କରନ୍ତୁ, ଆପ୍ଲାଏ କରନ୍ତୁ ଫେସ୍ରେ, ଆପଣ ନିହାତି ଭାବେ ୟାର ରେଜଲ୍ଟ ପାଇବେ। ଆଉ ହଁ, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡଙ୍କ ସହିତ।